ଘର ମୁଇଁ ନାଇଁ କି ମଇଦଲପୁର।
ହଁ, ଏଇଟା ସିଧା କରିଦେ ତ ଗୋଡ଼।
ନାଇଁ, ଆଜି ଆମର ଖବର ଥିଲା ଯେଉଁ ଲିଓପାର୍ଡ ସ୍କିନ୍ ଡିଲ୍ ହେଉଛି ବୋଲି ଆମର ଡାବୁଗାଁ ଏରିଆରେ। ସେଥି ହିସାବରେ ଆମର ଡାବୁଗାଁ ଷ୍ଟାଫ୍ ଆଉ ନବରଙ୍ଗପୁର ଷ୍ଟାଫ୍ ଟିମ୍ କରି ତାଙ୍କୁ ଇଣ୍ଟରସେପ୍ଟ କରିବା ପାଇଁ ପ୍ଲାନ୍ କରାହେଇଥିଲା। ଆଉ ପ୍ରାୟ 9:40-50 ପାଖାପାଖି ସକାଳ ଖବର ପାଇ ସେ ଜାଗା ପହଞ୍ଚିଲା ପରେ ଆମର ଯେଉଁ ଲୋକମାନେ ଡିଲ୍ କରୁଥିଲେ ସେଥିରେ ଅଛନ୍ତି ଯେଉଁ ଇଲିଗାଲ ଟ୍ରେଡ଼ରେ, ସେଠି ସ୍ପଟ୍ରୁ ଗୋଟେ ଲିଓପାର୍ଡ ସ୍କିନ୍ ଆଉ ଗୋଟେ ମୋଟର ସାଇକେଲ, ଦୁଇ ଜଣ ଲୋକଙ୍କୁ ଫାଷ୍ଟ ଆପ୍ରିହେଣ୍ଡ କରାହେଲା। ତାଙ୍କଠୁ ଖବର ନେଇକିନା ଆଉ ତିନି ଜଣ ମଧ୍ୟ ସେ ଯେଉଁ ଟ୍ରେଡ଼ରେ ଯେଉଁ ଥିଲେ ତାଙ୍କୁ ମଧ୍ୟ ପଛରେ ଆପ୍ରିହେଣ୍ଡ କରି ଆରେଷ୍ଟ କରାହେଇଛି।
ତ ଏ ସବୁ କୋଉଠୁ ଆଣିଲେ, କ'ଣ?
ଆକ୍ଚୁଆଲି ତ କଲରାପତ୍ରିଆ ବାଘର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏତେ ପ୍ରେଜେନ୍ସ ନାହିଁ। ପାଖାପାଖି ଏରିଆରୁ ସେମାନେ ଇଏ କରି ମାନେ ଡିଲ୍ କରିବା ପାଇଁ ଏରିଆକୁ ଚୁଜ୍ କରୁଛନ୍ତି। ଏଇପଟେ ବିଜନେସ୍ ତାଙ୍କର ଅଛି, ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍, ତାକୁ ଆମେ ଚେଷ୍ଟା କରୁଛୁ କାଢ଼ିବା ପାଇଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି, କେଉଁମାନେ ସେ ଆହୁରି ଅଛନ୍ତି, ସେ ଲୋକମାନେ କେଉଁଠୁ ଆଣିଲେ, କେଉଁ ସୋର୍ସ, କାହାକୁ ଆହୁରି ଉପରକୁ ଲୋକ ଯାଉଛି, ସେପରି ଇନଭେଷ୍ଟିଗେସନ୍ ବି ଚାଲିଛି।
ତ କେତେ ଜଣ ଧରା ହେଇଛି ଆଉ କ'ଣ କରାଯାଇଛି?
5 ଜଣ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଧରା ହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଦୁଇଟା ମୋଟର ସାଇକେଲ ମଧ୍ୟ ସିଜର ହେଇଛି ତାଙ୍କ ପାଖରୁ।